ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନେଇବି ପିତାଗମା ଶାଗ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପିତାଗମା ଶାଗ କାହାକୁ କାହାକୁ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ। ପିତାଗମା ଶାଗ ଦେହ ପାଇଁ ବହୁତ ଭଲ। ପଖାଳ ସାଙ୍ଗରେ ବହୁତ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଏଠି ନେଇଛି ପିତାଗମା ଶାଗ। ତାକୁ ଭଲ ଭାବରେ ବାଛି ନେଇଛି। ମୁଁ ଏଠି ନେଇଛି ପିତାଗମା, ପୁରା ଫ୍ରେଶ୍, ଭଲ କଅଁଳିଆ ଅଛି। ମୁଁ ଏଠି କିଛି ଆଳୁକୁ କାଟି ଦେଇଛି ପୁରା ଛୋଟ ଛୋଟ କରିକି। ଗୋଟେ ବଡ଼ ସାଇଜ୍ର ପିଆଜକୁ ବି କାଟି ଦେଇଛି। ମୁଁ ଆଳୁକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି ପିତା ଶାଗକୁ ଭଲ ଭାବରେ ଧୋଇକି ଏଠି କାଟି ଦେଇଛି। ମୁଁ ଏଠି ପିତା ଶାଗ ବନେଇବା ପାଇଁ ମୁଁ କିଛି ଆଳୁ ନେଇଛି, ପିଆଜ ନେଇଛି। ଆପଣମାନେ ଚାହିଁଲେ ଖାଲି ପିଆଜ ବି ନେଇପାରିବେ, ନହେଲେ ବାଇଗଣ ବି ନେଇପାରିବେ। ମୁଁ ଏଠି କିଛି ବଡ଼ି ନେଇଛି। ଆପଣମାନେ ବଡ଼ି ନିହାତି ଦେବେ, ବହୁତ ଭଲ ଲାଗିବ। ତାପରେ ମୁଁ ଗୋଟେ କରେଇ ନେଇଛି। ସେଥିରେ 5ରୁ 6 ଚାମଚ ତେଲ ଦେଇ ଦେଇକି ବଡ଼ି ସବୁ ଭାଜି ଦେଇଛି। ବଡ଼ିକୁ ଭାଜି କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ସେଇ ତେଲରେ କାଟି ରଖିଥିବା ପିଆଜକୁ ଦେଇଦେଇଛି। ପିଆଜ ଟିକେ ଭାଜି ହେଲା ପରେ ଏଇଠି ମୁଁ ଆଳୁକୁ ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରି ଘୋଡ଼ାଇ ଦେଇଛି ଗୋଟେ ମିନିଟ୍ ପାଇଁ। ଗୋଟେ ମିନିଟ୍ ପରେ ଭଲ ଭାବରେ ମିକ୍ସ କରିଦେଇଛି ବା ଘାଣ୍ଟି ଦେଇଛି। ତାପରେ କାଟି ରଖିଥିବା ପିତାଗମା ଶାଗ ଏଠି ଦେଇଦେଇଛି। ମୁଁ ଆଜି ପିତାଗମା ଶାଗ ଚୁଲିରେ ରୋଷେଇ କରୁଛି। ଚୁଲି ରୋଷେଇ ବହୁତ ବଢ଼ିଆ ଟେଷ୍ଟି ଲାଗେ। ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଇଛି। ତାପରେ 4ରୁ 5 ମିନିଟ୍ ପାଇଁ ଘୋଡ଼ାଇ ଦେଇଛି। 4-5 ମିନିଟ୍ ପରେ ଏଠି ଆଳୁ ଭଲ ଭାବରେ ସିଝି ଯାଇଛି। ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଭାଜି ରଖିଥିବା ବଡ଼ିକୁ ଦେଇଦେଇଛି ଏଠି। ତାପରେ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଭଲ ଭାବରେ ଭାଜି ହେବା ପାଇଁ କିଛି ସମୟ ମିକ୍ସ କରିଦେଇଛି ବା ଘାଣ୍ଟି ଦେଇଛି। ତାପରେ ମୁଁ ଆଉ କିଛି ତେଲ ଦେଇଦେଇଛି। ଭଲ ଭାବରେ ଭାଜି ହେବା ପାଇଁ ଆଉ କିଛି ସମୟ ଛାଡ଼ି ଦେଇଛି। ତାପରେ ଏଠି ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ପିତାଗମା ଶାଗ ଭଜା। ଥରେ ମୋ ଷ୍ଟାଇଲରେ ପିତାଗମା ଶାଗ ନିଶ୍ଚୟ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେଥିପର୍ଯ୍ୟନ୍ତ ରହୁଛି, ବାଏ ବାଏ, ନମସ୍କାର। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ thank you. Thanks for watching.